ହ୍ୟାଲୋ, ହାଇ, ନମସ୍କାର। Welcome back to my channel Priya Lifestyle. ତ ପାର୍ଟ 3 ପର୍ଯ୍ୟନ୍ତ ଆପଣମାନେ ଦେଖିଦେଲେ ମୁଁ ପୁରୀରେ କେମିତି ବୁଲାବୁଲି କ'ଣ କ'ଣ ସବୁ କଲି। ଆଉ ପାର୍ଟ 4 ଆସିଲା। ପାର୍ଟ 4 ଏମିତି 3 ଯେମିତି ଭଲ ପାଇବା, ପାର୍ଟ 3 ପର୍ଯ୍ୟନ୍ତ ଯେମିତି ଭଲ ପାଇବା ଦେଇଛନ୍ତି, ପାର୍ଟ 4କୁ ବି ସେମିତି ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ପାର୍ଟ 4ରେ ମୁଁ କ'ଣ କ'ଣ ସବୁ କଲି। Let's go. Good evening friends. ବର୍ତ୍ତମାନ ସି ବିଚ୍ ବୁଲାବୁଲି ସରିଯାଇଛି। ଆମେ ଆସିଲୁ ପୁରୀରେ ଆଉ ଗୋଟେ ନୂଆ ଜାଗାକୁ, ମାନେ ପୁରୀର ଶନି ମନ୍ଦିର ସାଇଡ଼୍ ଗୋଟେ ପ୍ଲେସ୍ ଅଛି, ଯେଉଁଠିକି ପୁରୀର ଗୋଟେ ନୂଆ ପ୍ରୋଜେକ୍ଟ ପ୍ରିପେୟାର ହେଇଛି। ତ ଚାଲନ୍ତୁ ତା ଭିତରକୁ ଏଣ୍ଟ୍ରି କରିବା, ଦେଖିବା ସବୁ କ'ଣ କ'ଣ ଅଛି। ୱାଓ, କେତେ ସୁନ୍ଦର! ଆପଣମାନେ ତ ଦେଖିପାରୁଛନ୍ତି। ୱାଓ ୱାଓ ୱାଓ! ମୁଁ ଆପଣଙ୍କ ଭାଷାରେ କିଛି ପ୍ରକାଶ କରିପାରିବିନି, ଆପଣମାନେ ଦେଖିଲେ ହିଁ ସବୁ ଜିନିଷ ଜାଣିପାରିବେ। ତ ମୁଁ କ'ଣ କହିବି ଆପଣମାନଙ୍କୁ, ଏତିକି କହିବି କି ନିଶ୍ଚିନ୍ତ ଆପଣମାନେ ଗୋଟେ ଥର ଆସନ୍ତୁ ଆଉ ଏଇ ଜାଗାଟିକୁ ପରିଦର୍ଶନ କରିକି ଯାଆନ୍ତୁ। ଆଉ କି ସୁନ୍ଦର! ଚାଲନ୍ତୁ ଆଗକୁ ଆଗକୁ ଆହୁରି ବହୁତ କିଛି ନୂଆ ନୂଆ ସୁନ୍ଦର ଜିନିଷ ଦେଖିବା। ଆପଣମାନେ ତ ଏଣ୍ଟ୍ରିରୁ ଦେଖିପାରୁଥିବେ କି ଡେକୋରେସନ୍ କେତେ ମସ୍ତ, କେତେ ବୋବାଲ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ। ତ ଆଗକୁ ଆହୁରି ଏମିତି ନୂଆ ନୂଆ ସବୁ ଅଛି, ତ ଚାଲନ୍ତୁ ଦେଖିବା। Wow, so nice, amazing, gorgeous. ଦେଖୁଛନ୍ତି ତ ଫ୍ରେଣ୍ଡସ୍, କ'ଣ ବା କହିବି ମୁଁ ୟା ବିଷୟରେ, କିନ୍ତୁ ଏତିକି ତ ନିଶ୍ଚିନ୍ତ କହିବି, କବି କହିଛନ୍ତି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ତାଠୁ ଏଇଟା କିଛି ବି କମ୍ ନୁହେଁ। ତ ଆପଣମାନେ ଚାଲନ୍ତୁ ମୋ ସହିତ ଆଗକୁ ଆଗକୁ ଆହୁରି କିଛି ସୁନ୍ଦର ସୁନ୍ଦର ନୂଆ ନୂଆ ଜିନିଷ ଦେଖିବେ। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ପୁରୀ ପାଖ ଶନି ମନ୍ଦିର ମାର୍କେଟ ସାଇଟ୍, ଏଇ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି, ଆପଣ ନିଶ୍ଚିନ୍ତ ଭିଜିଟ୍ କରିକି ଯାଆନ୍ତୁ। ଆପଣମାନେ ଟିକେ ଡିପଲି ଲକ୍ଷ୍ୟ କରନ୍ତୁ। ମୁଁ ଆପଣମାନଙ୍କୁ ଏଇ ଯେଉଁ ଶଙ୍ଖରେ ପ୍ରସ୍ତୁତ ହେଇଛନ୍ତି ଆମର ଜଗତର ନାଥ ଜଗନ୍ନାଥ, ମୁଁ ଦେଖାଉଛି। ଆପଣ ଟିକେ ଡିପଲି ଲକ୍ଷ୍ୟ କଲେ ଜାଣିପାରିବେ କି କ'ଣ ସେଥିରେ ଡିଫରେଣ୍ଟ ଅଛି। ଏଇଆ କି ଡିଫରେଣ୍ଟ ଅଛି ଫ୍ରେଣ୍ଡସ୍ ମାନେ, କି ଯେତୋଟି ବି ଶଙ୍ଖ ଏଇଠି ପ୍ରିପେୟାର ହେଇଛି, ଆଉ ମୁଁ ପୂର୍ବରୁ ତ ଦେଖେଇ ଦେଖେଇ ଆସିଛି ଆପଣମାନଙ୍କୁ, ଆଉ ଆଗକୁ ବି ଆହୁରି ଅଛି। ଯେତେଟା ବି ଶଙ୍ଖ ପ୍ରିପେୟାର ହେଇଛି, ସେଥିରେ ଜଗନ୍ନାଥଙ୍କର 10 ଅବତାରକୁ ଅବତୀର୍ଣ୍ଣ କରାଯାଇଛି, କି ଯେମିତି ଠାକୁରଙ୍କର
ବରାହ ରୂପ, ବାମନ ରୂପ, ଭୃଗୁପତି ରୂପ, କଳ୍କି ଅବତାର, ଠିକ୍ ସେମିତି ସବୁ ଜିନିଷ ଠାକୁରଙ୍କର ପ୍ରିପେୟାର କରାହେଇଛି।
ଆପଣମାନେ ତ ସାଙ୍ଗମାନେ ଶଙ୍ଖ ମଧ୍ୟରେ ଠାକୁରଙ୍କର 10 ଅବତାର ଦେଖିଲେ। ଏବେ ଚାଲନ୍ତୁ ନେକ୍ସଟ ଏପଟେ ରାଇଟ୍ ସାଇଡ଼କୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଏ ରୋଡଠୁ ସ୍ପିଡ ବଢ଼ିଥିବ ହେଲା। ସେ ଦୁଇ ଆଖି ଦୁଇଟି ପକ୍ଷୀ, ଲା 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 ଲା। ଏ କାଳିଆ ତୋ ଭଳିଆ।
ହେ, ବନ୍ଦ ହେଇଗଲାଣି ରେ। ନାଇଁରେ, ଗ୍ଲାସ୍ ପକେଇ।
ତମେ ଆସିଲା ବେଳକୁ କ'ଣ ଗ୍ଲାସ୍ ପକାଇନଥିଲା?
ବନ୍ଦ ହେଇଗଲାଣି। ଇଆଡ଼େ ଯାଉନି ଯେ ସାପ ବୁଲୁଥିଲା, ସେ ଲୋକଟା କହିଲା, ଫଟୋ ଉଠାଉଥିଲେ ଭିତରେ।
ତାଠୁ ଭଲ ଏଇଠୁ ବନ୍ଦ କର, ଷ୍ଟପ୍ କର।
ତୁ ଇଏ ଫଟୋ ଉଠେଇ ଗୋଡ଼।
ଜଗତନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହୋଇବ। ଆସନ୍ତୁ, ଏହି ଐତିହାସିକ ରୂପାନ୍ତରୀକରଣର ସାକ୍ଷୀ ହୁଅନ୍ତୁ ଏବଂ ପବିତ୍ର ପରିକ୍ରମାର ଐଶ୍ୱର୍ଯ୍ୟ ଓ ଆଧ୍ୟାତ୍ମିକ ଅନୁଭୂତିରେ ଲୀନ ହେବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ।
ବୁଲାବୁଲି ତ ସରିଗଲା। ଏବେ ଇଚ୍ଛା ହେଲା ଫାଇନାଲି ଟିକେ ଚାଟ୍ ଖାଇବା ପାଇଁ। ମୁଁ ଚାଟ୍ ଖାଇଦେଲି। ଆଉ ଆଗକୁ ଆଗକୁ ମୁଁ କ'ଣ ଖାଉଛି, ଚାଲନ୍ତୁ ଦେଖିବା। ଫାଇନାଲି ଗୋଟେ ଭଲ ହୋଟେଲକୁ ପଳେଇ ଆସିଲୁ। ଆଉ ଗୋଟେ ଷ୍ଟାର୍ଟରରେ ଆମେ ଅର୍ଡ଼ର କରିଥିଲୁ ବାଲି ଚିକେନ୍ ଆଉ ଭେଜିଟେବଲ୍ ସୁଇଟ୍ କର୍ନ ସୁପ୍। ଆଉ ବାଲି ଚିକେନଟା ମୋ ପାଇଁ ଫାଷ୍ଟ ନୂଆ ଥିଲା। ତାପରେ ପୁରା ଡିନର୍ ପାଇଁ ଅର୍ଡ଼ର କଲୁ ଲଚ୍ଛା ପରଟା ସହିତ ଚିକେନ୍ କଷା। ଆଉ ସିମ୍ପଲି ଥିଲା, କିନ୍ତୁ ଟେଷ୍ଟ ଥିଲା। ତ ଆଉ କିଛି ହେଭି ହେଇଯିବ ବୋଲି ଆଡ଼ୁ ସିଆଡ଼ୁ ଟିକେ ଖିଆ ହେଇଥିଲା, ଚାଟ୍, ଗୁପଚୁପ୍ ଏମିତି ଖିଆ ହେଇଥିଲା। ତ ସେଥିପାଇଁ ମୁଁ ହେଭି ହେଇଯିବ ବୋଲି ହାଲକାରେ ଡିନର୍ ସାରିବା ପାଇଁ ଟ୍ରାଏ କଲି।